Hello student, welcome to my channel. Student, ଆଜି ଆମେ ଏହି ଭିଡ଼ିଓଟିରେ ପରିମିତି ବିଷୟର 3 ନମ୍ବର କ୍ୱେଶ୍ଚନକୁ ସମାଧାନ କରିବା। ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Sine alpha equal to 3/5 ଦେଇଛି। ହେଲେ କ'ଣ ପଚାରିଛି? କସ୍ ଆଲଫା ଗୁଣନ କଟ୍ ଆଲଫାର ମାନ ବାହାର କର। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା କରିବା ଆଗରୁ କିଛି ସୂତ୍ର ମନେ ରଖ। ପ୍ରଥମ ସୂତ୍ର ହେଉଛି ଯେମିତି ସାଇନ୍ ଆଲଫାର କ'ଣ? ପି ବାଇ ଏଚ୍। ସେଇଭଳିଆ କସ୍ ଆଲଫା ହେଉଛି ବି ବାଇ ଏଚ୍, କଟ୍ ଆଲଫା କ'ଣ? ବି ବାଇ ପି। ଚାଲନ୍ତୁ ସମାଧାନ କରିବା। ଏବେ ଆମେ କ'ଣ ଲେଖିବା? ସମାଧାନ କରିବା ପାଇଁ ଲେଖିବା, ଆମେ ଜାଣୁ, କ'ଣ ଜାଣୁ ନା ସାଇନ୍ ଆଲଫାଟା କ'ଣ? ପି ବାଇ ଏଚ୍, ଯେଉଁଟାକି ୟାର ଭ୍ୟାଲୁ ଦେଇଦେଇଛି କେତେ? 3/5। ତ ଏଠି କ'ଣ ହେବ? ଏଠାରେ ପି ସହିତ କିଏ ସମାନ ହେବ? 3। ଅର୍ଥାତ୍ ପିର ଭ୍ୟାଲୁ ହେବ 3, ଏଚ୍ର ସେମିତି ଭ୍ୟାଲୁ କେତେ ହେବ? 5। ଏବେ ଆମେ କ'ଣ କରିବା? ପି ପାଇଗଲେ, ଏଚ୍ ପାଇଗଲେ, ଏବେ ଆମେ କ'ଣ କରିବା? ପିଥାଗୋରସ ସୂତ୍ର ପକାଇକି କ'ଣ ବିଟା ବାହାର କରିବା। ତାପରେ ଲେଖିବା, ଆମେ ଜାଣୁ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square. H ଜାଗାରେ କେତେ ଅଛି? 5। ତେଣୁକରି 5ର ସ୍କୋୟାର। ପି ଜାଗାରେ କେତେ ଅଛି? 3। ତେଣୁକରି 3ର ସ୍କୋୟାର, ତାପରେ ପ୍ଲସ୍ ବି ସ୍କୋୟାର। ତେବେ 5ର ସ୍କୋୟାର କେତେ ହେବ? 25। 3ର ସ୍କୋୟାର ହେବ 9, ପ୍ଲସ୍ ବି ସ୍କୋୟାର। ଦେଖ, 25, ଏଇ 9ଟା ଏପଟ ପଳେଇ ଆସିଲେ କ'ଣ ହେଇଯିବ? Minus 9 equal to B square. 25ରୁ 9 ଗଲେ କେତେ ରହିବ? 16 ଇକ୍ୱାଲ୍ ଟୁ କ'ଣ? ବି ସ୍କୋୟାର। ତାପରେ ବିଟା କେତେ ହେବ ତାହେଲେ? 16ର କ'ଣ ରୁଟ୍ ଓଭର୍ ଆସିବ। ତେବେ ବି ଇକ୍ୱାଲ୍ ଟୁ କେତେ ହେବ? 4। ବୁଝିପାରିଲ? ଏବେ କ'ଣ ବାହାର କରିବା? କ୍ୱେଶ୍ଚନ୍ ଦେଇଛି, କ'ଣ ବାହାର କରିବା ପାଇଁ ଦେଇଛି ନା କସ୍ ଆଲଫା ଗୁଣନ କେତେ? କଟ୍ ଆଲଫା ବାହାର କରିବା ପାଇଁ ଦେଇଛି। ତ କସ୍ ଆଲଫାର ସୂତ୍ର କ'ଣ ଆସିବ? ବି ବାଇ ଏଚ୍ ଗୁଣନ କଟ୍ ଆଲଫାର ସୂତ୍ର କ'ଣ? ବି ବାଇ ପି। ମନେ ରଖିବ, ସୂତ୍ର ଏଠି ଅଛି ଦେଖ। ଏବେ ପକାଅ, ବିର ଭ୍ୟାଲୁ କେତେ ପାଇଲେ? 4। ଏଚ୍ର କେତେ ଦେଇଥିଲା? 5। ଗୁଣନ ବିର ଭ୍ୟାଲୁ ପାଇଲେ 4, ପିର କେତେ? 3। ଏବେ ପକାଇ ଦିଅ, 4 ଚଉ 16, 5 3 କେତେ? 15। ଇଏ ହେବ ଆନ୍ସର୍। ବୁଝିପାରିଲ? ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ଏବେ B2 question. B2 question କ'ଣ ଦେଇଛି? କସ୍ ଆଲଫା 4/5 ଦେଇଛି। ତାପରେ ପଚାରିଛି ସାଇନ୍ ଆଲଫା ଗୁଣନ ଟାନ୍ ଆଲଫାର ମାନ କେତେ ହେବ? ତ ଏଇ କ୍ୱେଶ୍ଚନ୍କୁ କରିବା ଆଗରୁ ଏଇ ସୂତ୍ର ଗୁଡ଼ା ସବୁ ମନେ ରଖ। କସ୍ ଆଲଫା ଜାଗାରେ ଆମେ କେତେ ଲେଖିପାରିବା? ଆମେ ଜାଣିଛେ କସ୍ ଆଲଫାଟା କ'ଣ? ବି ବାଇ ଏଚ୍। ସେଇଭଳିଆ ସାଇନ୍ ଆଲଫାଟା ପି ବାଇ ଏଚ୍, ଆଉ ଟାନ୍ ଆଲଫାଟା କେତେ? ପି ବାଇ ବି। ତ ଆମେ ନା କ'ଣ ଲେଖିବା? ଆମେ ଜାଣୁ ବି ଦେଇଦେଇଛି, ଏଚ୍ ବି ଦେଇଦେଇଛି, ଆମେ ପିର ଭ୍ୟାଲୁଟା ବାହାର କରିବା। ସେମିତି ଆମେ ଜାଣୁ କ'ଣ? H square equal to P square plus B square. ତାପରେ ଏଚ୍ ଜାଗାରେ କେତେ? ଏଇଠି ଦେଖ, ଆମର କେତେ କସ୍ ଆଲଫା ଦେଇଦେଇଛି। କସ୍ ଆଲଫା ଦେଇଛି ନା ନାହିଁ? ଆମେ ଜାଣିଛେ କସ୍ ଆଲଫାର ସୂତ୍ର କ'ଣ? ବି ବାଇ ଏଚ୍। ତ ବି ଜାଗାରେ ଯେଉଁ ବି ବାଇ ଏଚ୍ଟା କେତେ ଦେଇଛି? 4/5 ଦେଇଛି। ତେଣୁକରି ଏଠି କେତେ? ବି ହେଉଛି 4 ଆଉ ଏଚ୍ ହେଉଛି କେତେ? 5। ତ ଏବେ ଆମେ କ'ଣ କରିବା? ଏଚ୍ ଜାଗାରେ ପକାଇଦେବା 5ର ସ୍କୋୟାର। ସେହିପରି ପି ଜାଗାରେ କେତେ? ପିଟା ବାହାର କରିବା, ପିର ସ୍କୋୟାର ରହିଲା। ତାପରେ ବିଟା କେତେ ଦେଇଛି? 4, ତାର 4 ସ୍କୋୟାର। ଏବେ ପକାଅ, 5ର ସ୍କୋୟାର କେତେ ହେବ? 25। ସେପରି ପି ସ୍କୋୟାର, 4 ସ୍କୋୟାର କେତେ? 16। ତାପରେ ଦେଖ, 25, ଏଇ 16ଟା ଏପଟେ ଆଣିଲେ ମାଇନସ୍ 16 ଇକ୍ୱାଲ୍ ଟୁ ପି ସ୍କୋୟାର। ତାପରେ 25ରୁ 16 ଗଲେ କେତେ ରହିବ? 9 ଇକ୍ୱାଲ୍ ଟୁ କେତେ? ପି ସ୍କୋୟାର। ତ ପିଟା କେତେ ହେବ? 9ର ରୁଟ୍ ଓଭର। ତ ପି ଇକ୍ୱାଲ୍ ଟୁ କେତେ ହେଲା? 3। ବୁଝିପାରିଲ? ଆମକୁ କ'ଣ ବାହାର କରିବା ପାଇଁ ଦେଇଥିଲା? ସାଇନ୍ ଆଲଫା ଗୁଣନ ଟେନ୍ ଆଲଫା କେତେ ପଚାରିଥିଲା। ଏବେ କରିପାରିବା। ସାଇନ୍ ଆଲଫାର ସୂତ୍ର କ'ଣ? ପି ବାଇ ଏଚ୍ ଗୁଣନ ଟେନ୍ ଆଲଫାର ସୂତ୍ର B by sorry P by B। ତ ପି କେତେ ପାଇଲେ ଆମେ? 3। ଏଚ୍ କେତେ ଥିଲା? 5। ଗୁଣନ ପି କେତେ? 3। ଏଚ୍ କେତେ ନା ସରି, ବି କେତେ?
ବି ହେଉଛି 4। ତ କେତେ ଗୁଣିଲେ କେତେ ହେବ? 3 3 9, 5 ଚଉ କେତେ? 20। ଇଏ ହେବ ତୁମର ଆନ୍ସର୍। ବୁଝିପାରିଲ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଦେଖ ବିଟ୍ 3 କ୍ୱେଶ୍ଚନ୍। ବିଟ୍ 3 କ୍ୱେଶ୍ଚନ୍ ସେମିତି ଦେଇଛି, ଟେନ୍ ଆଲଫା ଦେଇଛି 5/12। ତାପରେ ପଚାରୁଛି କଟ୍ ଆଲଫା ଗୁଣନ କସେକ୍ ଆଲଫାର ମାନ କେତେ ବାହାର କର। ଆମେ ଏଠି ସେମିତି ସମାଧାନ କରିବା। କେମିତି ସମାଧାନ କରିବା ନା ଲେଖିବା, ଆମେ ଜାଣୁ କ'ଣ? ଟେନ୍ ଆଲଫାଟା କେତେ? ପି ବାଇ ବି, ହଁ କି ନାହିଁ? ସେ ପି ବାଇ ବିର ଭ୍ୟାଲୁ କେତେ ଦେଇଛି? 5/12। ତ ଏଠାରେ କ'ଣ ପି ହେବ 5, ବି ହେବ କେତେ? 12। ଏବେ ଆମେ ପିଥାଗୋରସ ସୂତ୍ର ପକାଇକି କ'ଣ ବାହାର କରିବା? ପି ବି ପାଇଗଲେ, ଏଚ୍ ବାହାର କରିବା। ଆମେ ଜାଣୁ, ଲେଖିବା, ଆମେ ଜାଣୁ h square equal to p square plus b square। ଏଇଠି ପକାଅ ଏଚ୍ ସ୍କୋୟାର। ଏଚ୍ ଜାଗାରେ କେତେ ଅଛି? ଆମେ ଏଠି କ'ଣ କରିବା? ଏଚ୍ଟା ବାହାର କରିବା। ତ ଏଚ୍ ସ୍କୋୟାର ରହିଲା, ପି ଜାଗାରେ କେତେ ଅଛି? 5, 5ର ସ୍କୋୟାର ପ୍ଲସ୍ ବି ଜାଗାରେ କେତେ ଅଛି? 12, 12ର ସ୍କୋୟାର। କେତେ ହେବ? ଏଚ୍ ସ୍କୋୟାର ଏଟା କେତେ ରହିଲା? 5ର ସ୍କୋୟାର 25, 12 ସ୍କୋୟାର କେତେ? 144। ତ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? 169। ମିଶାଇ ଦେଲେ 169 ହେବ। ତାପରେ ଏଚ୍ ଇକ୍ୱାଲ୍ କେତେ ହେବ? 169ର ରୁଟ୍ ଓଭର୍, ଯେଉଁଟାକି କେତେ? 13। ତ ଆମେ ପାଇଗଲେ ଏବେ ଏଚ୍ର ଭ୍ୟାଲୁ କେତେ? 13 ପାଇଗଲେ। ଏବେ ଆମେ ବାହାର କରିପାରିବା ନା ନାହିଁ? କ'ଣ ବାହାର କରିବାର ଥିଲା? କଟ୍ ଆଲଫା ଗୁଣନ କସେକ୍ ଆଲଫାର ମାନ କହିଥିଲା। ତ କଟ୍ ଆଲଫା ଜାଗାରେ ଆମେ କେତେ ପକାଇ ପାରିବା? ବି ବାଇ ପି। ସେହିପରି କସେକ୍ ଆଲଫା ଜାଗାରେ କେତେ? ଆମର ସାଇନ୍ ଆଲଫାଟା ହେଉଛି ପି ବାଇ ଏଚ୍, ଆଉ କସେକ୍ ଆଲଫାଟା କେତେ ହେବ? ଏଚ୍ ବାଇ ପି। ତ ଏବେ ପକାଅ, ପି ବି ଜାଗାରେ କେତେ? ବି ଜାଗାରେ ହେଉଛି 12 ବାଇ ପି ଜାଗାରେ ପି କେତେ ପାଇଲେ? ପି ଆଗରୁ ଦେଇଥିଲା 5, ଗୁଣନ ଏଚ୍ କେତେ? ଏଚ୍ ପାଇଲେ 13 ବାଇ କେତେ? ପି କେତେ? ପି ହେଉଛି 5। ଇକ୍ୱାଲ୍ ଟୁ କେତେ ହେବ ଦେଖ, ଗୁଣିଲେ କେତେ ହେବ? 156 ବାଇ କେତେ? 5 ପଞ୍ଚା 25। ଇଏ ହେବ ତୁମର ଆନ୍ସର୍। ବୁଝିପାରିଲ? ଏବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆମେ ବର୍ତ୍ତମାନ I B beet କରିବା। I ବି ବିଟ୍ରେ ଦେଇଛି କଟ୍ ଆଲଫା ଇକ୍ୱାଲ୍ ଟୁ କେତେ? 5/12 ହେଲେ ଟେନ୍ ଆଲଫା ଗୁଣନ ସେକ୍ ଆଲଫାର ମାନ କେତେ ବାହାର କରିବା ପାଇଁ କହିଛି। ଏଇଠି ବି ସେମିତି କ'ଣ ଲେଖିବା? ଆମେ ଜାଣୁ କ'ଣ? Cot alpha equal to କ'ଣ? କଟ୍ ଆଲଫାର ଫର୍ମୁଲାଟା କ'ଣ? ବି ବାଇ ପି। ବି ବାଇ ପିଟା କେତେ ଦେଇଛି? 5/12। ଏଠାରେ ତେବେ କ'ଣ ହେବ? ବିର ଭ୍ୟାଲୁ କେତେ ହେବ? 5, ପିର ଭ୍ୟାଲୁ 12। ଏବେ କ'ଣ କରିବା? ବି ଆଉ ପି ପାଇଗଲେ, ଏବେ ଏଚ୍ର ଭ୍ୟାଲୁ ବାହାର କରିବା। ଆମେ ପିଥାଗୋରସ ସୂତ୍ର ପକାଇକି ବାହାର କରିପାରିବା। ଆମେ ଜାଣୁ ପିଥାଗୋରୀୟ ସୂତ୍ରର କ'ଣ? ଏଚ୍ ସ୍କୋୟାର ଇକ୍ୱାଲ୍ କ'ଣ? P square plus b square। H ପାଇବାର ଅଛି, ରଖିଦେଲେ ଏଚ୍କୁ। ପି ଜାଗାରେ କେତେ ଅଛି? 12, 12 ସ୍କୋୟାର ପ୍ଲସ୍ ଏଇଟା କେତେ ଅଛି? ବି, ବିର କେତେ? 5, 5ର ସ୍କୋୟାର। ତ ଏଚ୍ ସ୍କୋୟାର ଜାଗାରେ କେତେ ହେବ ଏଇନାକେ? 12 ସ୍କୋୟାର କେତେ? 144, 5ର ସ୍କୋୟାର 25। ତେବେ ଏଠି ଆସିଲା କେତେ? ଏଚ୍, ଏଚ୍ର ସ୍କୋୟାର। ଏଠି ମିଶିଲେ କେତେ ହେବ? 144ରେ 25 ମିଶିଲେ କେତେ ହେବ? 5 4 9, 2 4 6, 169। ତ ଏଚ୍ କେତେ ହେବ? 169 ରୁଟ୍ ଓଭର୍, ଯେଉଁଟାକି 13 ହେବ। ଏବେ ଆମେ ବାହାର କରିବା ଏବେ କାହାର ମାନ? ଟେନ୍ ଆଲଫା ଗୁଣନ ସେକ୍ ଆଲଫା। ତ ଟେନ୍ ଆଲଫାର ସୂତ୍ର କ'ଣ? ଟେନ୍ ଆଲଫା ରହୁଛି ପି ବାଇ ବି ଗୁଣନ ସେକ୍ ଆଲଫା ରହୁଛି କ'ଣ? ଏଚ୍ ବାଇ ବି। ତ ଏବେ ପକାଅ, ପି କେତେ ଅଛି? ପି ଅଛି 12, ବି ସେମିତି କେତେ ଅଛି? 5, ଗୁଣନ ଏଚ୍ କେତେ ଅଛି? ଏଚ୍ କେତେ ପାଇଲେ? 13। ତାପରେ ବି କେତେ? ବି ଅଛି ଆମର 5। ଦେଖିବା କେତେ ହେଉଛି। ଏଇଟା ବି ସେମିତି ହେବ। କେତେ ହେବ? 12କୁ 13 ଗୁଣିଲେ କେତେ ହେବ? 115 କେତେ? 6 ଡିଭାଇଡ଼େଡ଼ ବାଇ 5କୁ 5 ଗୁଣିଲେ କେତେ ହେବ? 25। ଇଏ ହେବ ତୁମର ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓଟିରେ ଏତିକି କରିବା। ଆମେ ନେକ୍ସଟ ଭିଡ଼ିଓରେ ଖ ବିଭାଗର କ୍ୱେଶ୍ଚନ୍ ସବୁ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।